ହାଏ ଫ୍ରେଣ୍ଡସ୍, ନମସ୍କାର। ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ନିହାତି ଦରକାର। ପ୍ଲିଜ୍ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓ ଗୋଟେ ଫାଷ୍ଟ ଲାଇକ୍ କରିଦିଅନ୍ତୁ। ଅନୁରାଧା ସିରିଏଲ୍ ଦେଖିବାକୁ ଭୁଲନ୍ତୁ ନାହିଁ। ଅନୁଙ୍କ ଜୀବନ ଏବେ ବିପଦରେ ଏଇ ରାକ୍ଷୀ ପୂର୍ଣ୍ଣିମାରେ। ସତରେ କ'ଣ ରାଜ ଆଉ ଆର୍ୟନ ତାଙ୍କ ଜୀବନ ବଞ୍ଚେଇ ପାରିବେ? ଯେତେବେଳେ ଅନୁ ବହୁତ ଖୁସିରେ ରାକ୍ଷୀ ବାନ୍ଧୁଛନ୍ତି ଆର୍ୟନଙ୍କ ହାତରେ ଆଉ କହୁଛନ୍ତି, "ନାନୀ, ଆଉ ତୁ ଜାଣିଛୁ, ଜେଜେମା କହୁଥିଲେ ଯେ ରାକ୍ଷୀ ବାନ୍ଧେ ମତେ, ମୁଁ ତତେ ଗୋଟେ କିଛି ଗିଫ୍ଟ ଦବା ଦରକାର।" ସେହି ସମୟରେ ଅନୁ କହୁଛନ୍ତି, "ଗେଲୁ, ତୁ ଜାଣିନୁ କି ସବୁ ବର୍ଷ ତୁ ମତେ କଥା ଦଉ ଯେ ତୁ ମୋର ରକ୍ଷା କରିବୁ, ଆଉ ସେଇ ଗୋଟାକ ହେଲା ମୋ ପାଇଁ ଗିଫ୍ଟ।" ଆଉ ଏସବୁ କଥାକୁ ଶୁଣି ନେଉଛନ୍ତି ରିୟା। କହୁଛନ୍ତି, "କେବେ ବି ହେଲେ ଏବେ ତୋର ଆଉ ଆର୍ୟନ ରକ୍ଷା କରିପାରିବ ନାହିଁ। ଦେଖ, ମୁଁ ତୁମ ଦୁଇ ଜଣଙ୍କର କ'ଣ ଅବସ୍ଥା କରୁଛି ଆଉ ତମକୁ ଏମିତି ଶାସ୍ତି ଦେବି ଯେ କେହି ତୁମର ରକ୍ଷା କରିପାରିବେ ନାହିଁ।" ଏମିତି କହିଛନ୍ତି। ଆଉ ତାପରେ ଆସିକି ଅନୁ କିଚେନ ରୁମରେ ରୋଷେଇ କରିବା ପାଇଁ ଆସିଛନ୍ତି ଆଉ କହୁଛନ୍ତି, "ଗେହ୍ଲୁର ତ ବହୁତ ପସନ୍ଦ କ୍ଷୀରି, ଆଉ ମୁଁ ତା ପାଇଁ କ୍ଷୀରି ବନେଇଦେବି, ସେ ତା ମନ ବହୁତ ଖୁସି ହେଇଯିବ।" ଏମିତି କହିକି ଯେତେବେଳେ କ୍ଷୀରି ବନେଇବାକୁ ଯାଉଛନ୍ତି, ସେଇ ସମୟରେ ଗ୍ୟାସରେ ତାଙ୍କ ଶାଢ଼ୀ କାନିରେ ନିଆଁ ଲାଗିଯାଉଛି। ସେତିକିବେଳେ ଆର୍ୟନ ଦୌଡ଼ିକି ଆସୁଛନ୍ତି। ରିୟା କହୁଛନ୍ତି, "ବା, ମୁଁ ତ ଯୋଉଟା ଚାହୁଁଥିଲି ସେ ତ ଆପେ ଆପେ ହେଇଗଲାଣି। ଏଭଳିଆ ସୁଯୋଗ ମତେ ଛାଡ଼ିବାକୁ ଜମା ବି ଇଚ୍ଛା ନାହିଁ। ମୁଁ ତ ଆର ମଜା ନେବା ଦରକାର।" ଏମିତି କହିକି ଯେତେବେଳେ ସେ ଆର୍ୟନକୁ ଅଟକେଇ ଦଉଛନ୍ତି, ରାଜ ଏପଟରେ ସେଡ଼ି ଉପରୁ ଚଢ଼ିକି ଆସୁଛନ୍ତି। ସେଇ ସମୟରେ ଏବେ ଆପଣମାନଙ୍କୁ କ'ଣ ଲାଗୁଛି? ଅନୁ ଦେଖି ଦଉଛନ୍ତି ଶାଢ଼ୀରେ ନିଆଁ ଲାଗିବାର। ସତରେ କ'ଣ ଅନୁ ତାଙ୍କର ନିଜ ରକ୍ଷା କରିପାରିବେ, ନା ରାଜ କରିବେ, ନା ଗେହ୍ଲୁ ରାକ୍ଷୀ ପୂର୍ଣ୍ଣିମାରେ ରକ୍ଷା କରିବେ? ରିୟାଙ୍କ ଷଡ଼ଯନ୍ତ୍ରର ଶିକାର ହୋଇସାରିଛନ୍ତି ଏବେ ଅନୁ। ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ, ନମସ୍କାର।